ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା, ପ୍ରବଳ ବର୍ଷା। ସକାଳେ ଟିକେ ଟିକେ ହେଉଥିଲା, ଏବେ ପୁରା ଜୋର ଜୋର ହେଉଛି। ଦେଖନ୍ତୁ, ବହୁତ ବର୍ଷା। ଆଉ ଗୁଡୁ ବି ସକାଳୁ ଟ୍ୟୁସନ୍ ଯାଇ ପଳେଇ ଆସିଲାଣି, ସେ ଟିକେ ଓଦା ହେଇକି ଆସିଲା। ତ ଏଇଭଳିଆ କଥା। ବର୍ଷା ପାଗରେ ଗରମା ଗରମ ଚାହା ମୁଁ ପିଇ ସାରିଲିଣି ଅଲରେଡ଼ି। ନା କ'ଣ ଗୁଗୁ? ଗୁଗୁ କ'ଣ କହୁଛି? କେତେ ସୁନ୍ଦର ବର୍ଷା। ଆମର ତ ଏଇଠି ବର୍ଷା ହେଉନି। ସବୁ ଜାଗାରେ ବର୍ଷା ହୁଏ, ଏଇଠି ଜମା ବି ବର୍ଷା ହୁଏନି। ଏବେ କାଲି ଟିକେ ହେଇଥିଲା, ଆଜି ଟିକେ ହେଇଛି। ବର୍ଷାକୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଯେଉଁ ମାର୍କେଟରୁ ଯେଉଁ ଗଛଟା ଆଣିଥିଲୁ, ସେ ଗଛଟା ଦେଖନ୍ତୁ, ଏଇଠି ମୁଁ ଲଗେଇ ଦେଇଛି ଏମିତି। ଗଛରେ ଆଜି ଗୋଟେ ଫୁଲ ବି ଫୁଟିଛି, ବହୁତ ଫୁଲ ଫୁଟିଲାଣି ୟା ଭିତରେ। ତ ମୋ ଭିଡ଼ିଓ ତ ଆପଣମାନେ ଜାଣିଛନ୍ତି, ବହୁତ ଲେଟ୍ରେ ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆସିକି ଟିକେ ସନ୍ତୁଳା ବନେଇଦେଲି ଆଉ ଗୁଡୁ, ଆର୍ୟନ ଖାଇସାରିଲେଣି। ଭାତ ବି ମୋର ହେଇଗଲା। ଗାଧେଇକି ଆସିଲି ଏବେ। ମୁଁ ବି ଟିକେ ନେଇଯାଉଛି, ମୁଁ ଖାଇବି ରୁଟି ଆଉ ସନ୍ତୁଳା। ସନ୍ତୁଳାରେ ମୁଁ ପକେଇଛି ଆଳୁ, ବାଇଗଣ, ଟମାଟୋ ଆଉ ଭେଣ୍ଡି। ଭେଣ୍ଡି ଯେଉଁଟାକି ମୋର ଫେଭରେଟ୍, ଭେଣ୍ଡି ବାଲା ସନ୍ତୁଳା। ହଳଦୀ, ଲଙ୍କା, ଲଙ୍କା ନାହିଁ, ଲୁଣ। ଆଉ କ'ଣ କ'ଣ ବନେଇବି, ଶାଗ ଫାଗ ଧୋଇକି ରଖିଛି, ସେଇଟା ଆପଣମାନେ ଦେଖିବେ। ତା ଆଗରୁ ମୁଁ ଖାଇଦିଏ। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ। ଜଲ୍ଦି ରଖ ବାବା, ଢୋକି ଦିଅ। ମୁଁ ଏପଟେ ଖାଇଦେବି, ସେମାନେ ଦୁଇ ଜଣ ସେପଟରେ ଦେଖୁଛନ୍ତି ମୋବାଇଲ। ତ ମୁଁ ଖାଇଦିଏ ବାହାରେ ଏମିତି। ଏବେ ଟିକେ ବର୍ଷା ଛାଡ଼ିଛି, ଦେଖନ୍ତୁ। ତଥାପି ହେଉଛି, ଛାଡ଼ିନି, ତଥାପି ହେଉଛି। ରୁଟି ସନ୍ତୁଳା, ରୁଟି ତ ଏଇ ସନ୍ତୁଳା ତ ମୋର ପୁରା ଫେଭରେଟ୍, ବହୁତ ହି ବଢ଼ିଆ ମୋତେ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସଜନା ଶାଗ ଧୋଇକି ରଖିଥିଲି, ତାକୁ ମୁଁ ଶାଗ ମୁଗ ବନେଇଦେଲି। ସେଇ ଭିଡ଼ିଓଟା ମୋର ଆଉ କେମିତି କ'ଣ ବନେଇଲି ଅଲଗା ଜାଗାରେ ଆଉ ଗୋଟେ ଭିଡ଼ିଓରେ ଦେବି, ଆପଣମାନେ ପୁରା ଫୁଲ୍ ଦେଖିପାରିବେ। ଏବେ ବନେଇବା ଆମେ ପୋଇ ପତ୍ର ପିଠଉ। ତ ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି ଶୁଖିଲା ଲଙ୍କା, ଅଦା, ଟିକେ ସୋରିଷ, ଟିକେ ଜିରା, ପିଆଜ, ରସୁଣ। ଏବେ ନେବି ଅରୁଆ ଚାଉଳ। ଅରୁଆ ଚାଉଳ 2-3 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି, ତ ତାକୁ ଏବେ ପେଷ୍ଟ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଶାଗକୁ ବି ମୁଁ କାଟିକି ରଖିଦେଇଛି। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଯେହେତୁ ଏଇଟା ଅଳ୍ପ ହେଇଯିବ, ଟିକେ ଦେଖିକି ଲୁଣ ଦେବେ, ନହେଲେ ନାହିଁ ଖାଇ ବି ପାରିବେନି। ତା ସାଙ୍ଗରେ ମୋର ପୁରା ପେଷ୍ଟଟା ବି ହେଇଗଲା। ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ବାସ୍, ତାକୁ ମିକ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଏଇଟାକୁ ମିକ୍ସ କରିଦେଲି। ଏବେ ଟିକେ ବେସନ ପକାଇଦେବା, 2-3 ଚାମଚ। ବେସନଟା ପକାଇଲେ କ'ଣ ହୁଏ ନା, ମାନେ ବାନ୍ଧିକି ରଖେ, ଫିଟେନି, ତା ସାଙ୍ଗରେ ଟେଷ୍ଟ ବି ଭଲ ଆସିବ। ଦୂରେଇକି ରଖିବା କଥା। ତେଲ ଗରମ କରିଦେଇଥିଲି, ସେଠି ଦେଇଦେବା ଆମର ପିଠଉ, ପୋଇ ପତ୍ର ପିଠଉ। ଟେଷ୍ଟି ଟେଷ୍ଟି, ବର୍ଷା ପାଗକୁ ୟମ୍ ୟମ୍। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଖାଇବା ବାଢ଼ି ଦେଇଛି ମୋର ପୋଇ ପତ୍ର ପିଠଉ, ତା ସାଙ୍ଗରେ ଶାଗ ମୁଗ। ଆପଣମାନେ ବି ଆସନ୍ତୁ, କିଏ ଖାଇବେ। ଏଇଟା ହେଉଛି ଗୁଡୁର ମୋର ଖାଇବୁ, ସେପଟରେ ସୋମୁ ଖାଇବେ। ତ ସୋମୁଙ୍କ ପାଇଁ ଏ ଥାଳି ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ବହୁତ ଦିନ ପରେ ଆସିଯାଇଛି ମୋମୋ। ସେମାନଙ୍କର ସବୁ ନନଭେଜ୍, ମୋର ତ ଆଜି ଶନିବାର, ଆପଣମାନେ ଜାଣିଛନ୍ତି। କ'ଣ ପାଇଁ?
ଏଠି ନଥିଲା ସେଠି ଗଲୁ, ସେଠୁ ନଥିଲା ଏଠି ଗଲୁ, ଏଠି
ମୁଁ ତ ସେଇଆ କହୁଛି, ଏମାନେ ସବୁ ଗଲେ କୁଆଡ଼େ? ତ ଏଇଟା ହେଉଛି ମୋର। ସେମାନେ ସବୁ ଅଲଗା ଅଲଗା ନେବେ, କେହି କାହା ସାଙ୍ଗରେ ନେବେନି। ଆଉ ଆକୁ ଘର ଭିତରେ ବର୍ଷା ହେଉଛି, ଦେଖନ୍ତୁ ଆର୍ଯ୍ୟନକୁ ଘର ଭିତରେ ବର୍ଷା ନା କ'ଣ? ତମକୁ ଘର ଭିତରେ ବର୍ଷା ହେଉଛି? ଆଁ, ଆଉ ସୋମୁ ଏଇଠି ପୁରା ପଡ଼ିଯାଇଛନ୍ତି, ହାଲିଆ ହେଇଗଲେ ସେ ମୋମୋ ଆଣି ଆଣି। ମୋମୋକୁ କଷ୍ଟ କରିକି ଉପରକୁ ପାଞ୍ଚ ତାଲାକୁ ଆଣିଲେ ନା, ସେଥିପାଇଁ ସେ ହାଲିଆ ହେଇଗଲେ। ଘର ଭିତରକୁ ପଳେଇଲି ମୁଁ।
ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆମ ସହିତ ମୋମୋ ଖାଇବେ। ମୋମୋ ନା କ'ଣ? ଆଉ ମୁଁ ମୋର ବାଢ଼ିବି, ତମେ ମୋ ପାଇଁ ଚିନ୍ତା କରନି। ଆମେ ଆମର